ଚୀନକୁ ଉଚିତ ଜବାବ ଦେବା ପାଇଁ ଭାରତ ନେଲା କଡ଼ା ପଦକ୍ଷେପ। ଚୀନ ଉପରେ ରହିବ ତୀକ୍ଷ୍ଣ ନଜର। ଲଦାଖରେ ଟି-90 ଭୀଷ୍ମ ଟ୍ୟାଙ୍କ ନିୟୋଜିତ। ତେବେ କ'ଣ ଏହି ଟି-90 ଭୀଷ୍ମ ଟ୍ୟାଙ୍କ? ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଏହି ଟ୍ୟାଙ୍କ ବିଷୟରେ ଏବଂ କ'ଣ ରହିଛି ଭାରତ ଆଉ ଚୀନ ସେନାର ସ୍ଥିତି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଅବଗତ କରାଇବି। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ହୋଇଥିବା ସାମରିକ ସଂଘର୍ଷ ପରେ ଏବେ ଚୀନର ସମସ୍ତ ଗତିବିଧି ଉପରେ ନଜର ରଖାଯାଇଛି। ଉଭୟ ଦେଶର ସୀମାକୁ ପରସ୍ପର ଠାରୁ ଅଲଗା କରୁଥିବା ପ୍ରକୃତ ନିୟନ୍ତ୍ରଣ ସୀମାରେଖା ମାନେ ଏଲ୍ଏସି ଅଞ୍ଚଳରେ ଡ୍ରାଗନ ଆର୍ମି ସାମରିକ ଗତିବିଧିକୁ ବଢ଼ାଇବା ପାଇଁ ଏହାର ଜବାବ ଦେବାକୁ ସତର୍କ ହୋଇଉଠିଛି ଭାରତ। ଏହି କ୍ରମରେ ଲଦାଖର ସ୍ଥଳସେନାର ଅନ୍ୟତମ ଘାତକ ହତିଆର ଟି-90 ଭୀଷ୍ମ ଟ୍ୟାଙ୍କ ନିୟୋଜିତ କରାଯାଇଛି। ଏବେ ଚୀନ ସେନାକୁ ଅସ୍ତ୍ରଶସ୍ତ୍ରରେ ଜବାବ ଦେବାକୁ ଭାରତୀୟ ସେନାକୁ ଅନୁମତି ମିଳିସାରିଛି। ଭାରତର ବାହୁବଳୀ କୁହାଯାଉଥିବା ଏହି ଟ୍ୟାଙ୍କ ଏଲ୍ଏସି ଅଞ୍ଚଳରେ ଚଳିତ ଜୁନରୁ ଆସ୍ଥାନ ଜମାଇଛି। ତେବେ ସୀମାରେ ଚୀନର କୌଣସି ପ୍ରକାର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ଭାରତ ପକ୍ଷରୁ କୁହାଯାଇଛି। ସୀମାନ୍ତ ଅଞ୍ଚଳରେ ଶତ୍ରୁର ସମସ୍ତ ଯୋଜନାକୁ ରଣନୈତିକ ଏବଂ ସାମରିକ ସ୍ତରରେ ମାତ୍ ଦେବାକୁ ପ୍ରସ୍ତୁତ ହୋଇଉଠିଛି ଭାରତୀୟ ସେନା। ସୀମାରେ ଭାରତର ସ୍ଥିତି ମଜବୁତ ହେବା ପରେ ଚୀନକୁ ଏବେ ଅନୁପ୍ରବେଶ କରୁଥିବା କ୍ଷେତ୍ରରୁ ପଛକୁ ହଟିବାକୁ ପଡ଼ିବ। ତେବେ ଟି-90 ଟ୍ୟାଙ୍କ କାହିଁକି ସ୍ୱତନ୍ତ୍ର? ଲଦାଖରେ ଟି-90 ଟ୍ୟାଙ୍କର ନିୟୋଜନ କରି ଚୀନକୁ ଏବେ ଅସ୍ତ୍ର ମାଧ୍ୟମରେ ଜବାବ ଦେଇଛି ଭାରତ। ପୂର୍ବ ଲଦାଖରେ ଟି-90 ନିୟୋଜନ ସେନାର ଆଗୁଆ ପ୍ରସ୍ତୁତିକୁ ଚିହ୍ନିତ କରୁଛି। ଗତ ମେ ମାସରେ ଚୀନ ସହିତ ତିକ୍ତତା ବୃଦ୍ଧି ପାଇବାରେ ଲାଗିଥିଲା। ଚୀନ ଅସ୍ତ୍ରଶସ୍ତ୍ର ବୋଝେଇ ସାମରିକ ଯାନ ନେଇ ଏଠାକୁ ଆସିଥିଲା। ଚୀନ ନିକଟରେ ଟି-95 ଟ୍ୟାଙ୍କ ରହିଛି। ଏହା ଯାହା ଟି-90 ଟ୍ୟାଙ୍କରୁ ଅଧିକ ନୁହେଁ, ଏହା ସମାନ କିମ୍ବା କମ୍। ଯଦି ଚୀନ ଆକ୍ରମଣାତ୍ମକ ଆକ୍ରମଣ କରେ, ଟି-90 ଟ୍ୟାଙ୍କ ହେଉଛି ବଡ଼ ଉତ୍ତର। ତେବେ ଟି-90 ଟ୍ୟାଙ୍କର ବିଶେଷତ୍ୱ ଉପରେ ନଜର ପକାନ୍ତୁ। ଏହା ହେଉଛି ଭାରତର ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ। ଏହାର ଆର୍ମର୍ଡ ପ୍ରୋଟେକ୍ସନ ଉତ୍କୃଷ୍ଟ। ଏହା ଜୈବିକ ଏବଂ ରାସାୟନିକ ଅସ୍ତ୍ର ସହିତ ମୁକାବିଲା କରିପାରିବ। ପ୍ରାରମ୍ଭିକ ଭାବେ ଏହି ଟ୍ୟାଙ୍କ ରୁଷରେ ନିର୍ମିତ ହୋଇଥିଲା। ତେବେ -60 ସେକେଣ୍ଡରେ ଏହା ଆଠଟି ସେଲ୍ ଫାୟାର କରେ। ଟ୍ୟାଙ୍କରେ ରହିଛି 125 ମିଟର ମୁଖ୍ୟ ବନ୍ଧୁକ। 6 କିଲୋମିଟର ଦୂରରେ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କ୍ଷମତା ରହିଛି ଏହି ଟ୍ୟାଙ୍କ। ଏହାର ଓଜନ 48 ଟନ୍। ଦୁନିଆର ସବୁଠାରୁ ହାଲୁକା ଟ୍ୟାଙ୍କ ମଧ୍ୟରୁ ଏହା ଅନ୍ୟତମ। ଦିନ କିମ୍ବା ରାତି ଶତ୍ରୁ ସହିତ ଲଢ଼ିବାରେ କ୍ଷମତା ରଖିଛି ଏହି ଟ୍ୟାଙ୍କ। କ୍ଷେପଣାସ୍ତ୍ର ଆକ୍ରମଣରୁ ରକ୍ଷା କରିବାରେ ସକ୍ଷମ ଟି-90 ଟ୍ୟାଙ୍କ। ଏହାର ଇଞ୍ଜିନ୍ କ୍ଷମତା ହେଉଛି 1000 ହର୍ସ ପାୱାର। ଏହାର ଘଣ୍ଟା ପ୍ରତି ବେଗ 72 କିଲୋମିଟର। ଏକ ସମୟରେ ଏହି ଟ୍ୟାଙ୍କ 550 କିଲୋମିଟର ଦୂରତା ଅତିକ୍ରମ କରିବାକୁ ସକ୍ଷମ। ତେବେ ଲଦାଖ ଭୀଷ୍ମ ଟ୍ୟାଙ୍କର ନିୟୋଜନର ଉଦ୍ଦେଶ୍ୟ: ଲଦାଖରେ ଭାରତୀୟ ସେନାର ସବୁଠାରୁ ବଡ଼ ଶକ୍ତି ପ୍ରଦର୍ଶନ। ଭାରତୀୟ ସେନା ବର୍ତ୍ତମାନ ଯୁଦ୍ଧ ପରି ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛି। ତେବେ ଲଦାଖରେ ଭୀଷ୍ମ ଟ୍ୟାଙ୍କର ଭୂମିକା: ଲଦାଖର ଖୋଲା ଅଞ୍ଚଳରେ ଏହି ଟ୍ୟାଙ୍କ ହେଉଛି ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର। ଲଦାଖର ଡେମଚୁକ୍ ଏବଂ ସ୍ପାଙ୍ଗୁର ଗ୍ୟାପ୍ରେ ବାଲୁକା ଜମି ମୁକାବିଲା କରିବାକୁ ସକ୍ଷମ ଭୀଷ୍ମ ଟ୍ୟାଙ୍କ। ତେବେ ବାଲୁକା ଭୂମିରେ ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲେ ଏହି ଟ୍ୟାଙ୍କ। ଡେମଚୁକ୍ ଏବଂ ସ୍ପାଙ୍ଗୁର ଗ୍ୟାପ୍ ଠାରୁ 50 କିଲୋମିଟର ଦୂରରେ ରହିଛି ଚାଇନାର ରାଜପଥ। ତେବେ ଚାଇନାର ରାଜପଥକୁ ସହଜରେ ଟାର୍ଗେଟ କରିପାରିବ ଭାରତୀୟ ଟ୍ୟାଙ୍କ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତୀୟ ଯବାନମାନେ ବର୍ତ୍ତମାନ ରେଡି ରହିଛନ୍ତି ଚୀନର ମୁକାବିଲା କରିବା ପାଇଁ। ଏହା ସହିତ ଭାରତର ସମସ୍ତ ରଣନୀତି ପ୍ରସ୍ତୁତ ରହିଛି। ଭାରତର ସବୁଠାରୁ ଶକ୍ତିଶାଳୀ ଟ୍ୟାଙ୍କ, ଯାହାକି ବର୍ତ୍ତମାନ ସୀମାରେ ମୁତୟନ ଅଛି, ଯେତେବେଳେ ବି ଆକ୍ରମଣ ହେବ ପ୍ରଥମେ ପଦକ୍ଷେପ ନେବ ଏବଂ ସବୁଠାରୁ ଆଗୁଆ ଶତ୍ରୁକୁ ମାତ ଦେବ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଚୀନ ଆଉ ଭାରତର ସୀମାର ଟିକିନିକି ରିପୋର୍ଟ ପାଇଁ, ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।